Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୁଁ ଆଜି ମୋ ଭିଡ଼ିଓ ସୁଟ୍ କରୁଛି ଆଉ ଅପଲୋଡ଼ ମଧ୍ୟ କରିବି। ତ ଆଜି ମୁଁ ଭାବିଛି କିଛି ଇଣ୍ଟରେଷ୍ଟିଂ ଆଇଟମ୍ କରି ହଜବେଣ୍ଡକୁ ଲଞ୍ଚ ବକ୍ସରେ ଦେବି। କାଲି ସେମିତି କିଛି କରିନଥିଲି। କାଲି ସାଦା ସିମ୍ପଲ୍, ବହୁତ ଜଲ୍ଦି ଜଲ୍ଦିରେ, ଆଉ ଭିଡ଼ିଓ ବି ସୁଟ୍ କରିବାକୁ ହେଲାନି କି ଏମିତି କିଛି ବନେଇ ବି ନଥିଲି, ତ ଯେମିତିକି ଆପଣମାନଙ୍କୁ କିଛି ଦେଖେଇଥାନ୍ତି। ତ ଚାଲନ୍ତୁ, ଆଜି ଆରମ୍ଭ କରିବା ଆଜିର ଲଞ୍ଚ ବକ୍ସ ରେସିପି। ଆଉ ତ ଏବେ ହେଉଛି ବର୍ଷା ଦିନ, ପରିବାରେ ପ୍ରାୟତଃ ପୋକ ଏମିତି କିଛି କିଛି ରହୁଛି। କୋବିରେ ତ ଭିତରେ ଭିତରେ କୋପ କୋପ କହିଦେଲି, ସରି, ପୋକ ରହିଯାଏ। ସେଥିପାଇଁ ମୁଁ ତାକୁ କ'ଣ କରେ, ହଳଦୀ ପାଣିରେ ଏମିତି ହଳଦୀ ପାଣି ପକେଇକି କୋବିରେ ରଖିଦିଏ, ଯେଉଁଟାକି ପୋକ ଯାହା ବି ଥିବ, ହଳଦୀ ପାଣି ପକେଇଦେଲେ ସବୁ ପୋକ ବାହାରି ଆସିବ। ମାନେ ବଡ଼ ବଡ଼ ଯଦି ପୋକ ଥିବ ତ ବାହାରି ଆସିବ। ଛୋଟ ଛୋଟ ଅତ୍ୟଧିକ ପୋକ ଥିଲେ ମୁଁ ସେ କୋବି ଖାଇବାକୁ ମୋତେ ବହୁତ ମାନେ ଅସନା ଲାଗେ, ତ ତାକୁ ଆଉ ତରକାରୀ କିଛି ତ ଏମିତିରେ ମୋର ସବୁ ପରିବା ଅଲମୋଷ୍ଟ କଟି ମାନେ କାଟି ସାରିଲିଣି। ଜହ୍ନି ଆଉ ମିକ୍ସ ଭେଜ୍ରେ ନା ପରିବା ଗୁଡ଼ିକ ଟିକେ ମିଡ଼ିୟମ୍ ସାଇଜ୍ର କାଟିବା, ଅତି ବଡ଼ ନୁହେଁ କି ଅତି ଛୋଟ ଛୋଟ ନୁହେଁ, ଚୁନ ଚୁନ ନୁହେଁ। ମିକ୍ସ ଭେଜ୍ରେ ଆମେ ତାକୁ ଟିକେ ହାଲକା ଫ୍ରାଏ କରୁ, ତାପରେ ତାକୁ ତରକାରୀ କରୁ। ତ ସେଥିପାଇଁ ସେଇ ହିସାବରେ ହିଁ କାଟିଲେ କେଉଁ ପରିବାଟା ଜଲ୍ଦି ସିଝିଯିବ ଆଉ କେଉଁ ପରିବାଟା ଟିକେ ଟାଇମ୍ ଲାଗେ, ତ ସେଇ ହିସାବରେ କାଟିଲେ ହିଁ ଠିକ୍। ଗାଜରଟା ଟିକେ ସିଝିବାକୁ ଟାଇମ୍ ଲାଗେ, ଯେହେତୁ ଟିକେ ସେଇଟା ମୋଟା ମୋଟା ଥାଏ ତ ସିଝିବ। ସେଥିପାଇଁ ମୁଁ ଟିକେ ଛୋଟ ଛୋଟ କାଟିଲି ଆଉ ବୋଇତାଳୁ, ଜହ୍ନି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ତ ପୋଟଳ ତ ସେଇ ଟାଇପ୍ର ଆପଣ ପରିବା କାଟିଲେ ହିଁ ବେଟର୍ ହେବ, ସିଝିବ ଆଉ ଗୋଟା ଗୋଟା ମଧ୍ୟ ରହିବ, ଘାଣ୍ଟି ଯିବନି। ୟା ଭିତରେ ମୋର ସବୁ ପରିବା କଟିଗଲାଣି। ଲାଷ୍ଟରେ ଥିଲା ଅମୃତଭଣ୍ଡା। ଅମୃତଭଣ୍ଡା ମୁଁ କେବଳ ଅଳ୍ପ ଟିକେ ହିଁ ପକେଇବି। ତ ତାକୁ କାଟିକି ଧୁଆ ଧୁଇ କରିସାରିଲା ପରେ ଏପଟେ ଆସିଗଲି, ଗୋଟେ କଡ଼େଇ ବସେଇ ନେଇଛି। ପ୍ୟାନ୍ ବସେଇକି ସେଥିରେ ମୁଁ ସୋରିଷ ତେଲ ଟିକେ ଅଧିକ କ୍ୱାଣ୍ଟିଟିରେ ପକେଇଛି, କାରଣ ସୋରିଷ ତେଲରେ ହିଁ, ମାନେ ସୋରିଷ ତେଲରେ ହିଁ ମୁଁ ସବୁ ପରିବାକୁ ସେଇଥିରେ ହିଁ ଅଳ୍ପ ଅଳ୍ପ ଫ୍ରାଏ କରିନେବି। ତ ପ୍ରଥମେ କୋବି ଆଉ ଅମୃତଭଣ୍ଡା ପକେଇ ନେଲି, ତାପରେ ଗାଜର ଆଉ ଅନ୍ୟାନ୍ୟ ଯାହା ବି ପରିବା ସବୁ କାଟିଥିଲି, ଗାଜର, ପୋଟଳ, କ୍ୟାପ୍ସିକମ୍, ବିନ୍ସ ଆଉ ଜହ୍ନି, ଏସବୁ ଟିକେ ଲେଟ୍ରେ ପକେଇବି, କାରଣ ଏସବୁ ଜିନିଷ ଶୀଘ୍ର ସିଝିଯାଏ। ତ ଯେଉଁଗୁଡ଼ା ଟିକେ ଟାଇମ୍ ଲାଗେ ତ ତାକୁ ପ୍ରଥମେ ପକେଇଦେବି। ଆଉ ଗୋଟେ କଥା କହି ରଖୁଛି, ମୁଁ ଆଜି ୱିଦାଉଟ୍ ଆଳୁ, ମାନେ ଆଳୁ ମୋର କୌଣସି ରେସିପିରେ ପଡ଼ିବନି, ତ ୱିଦାଉଟ୍ ଆଳୁରେ ଆଜିର ସବୁ ରେସିପି। ତ ଚାଲନ୍ତୁ, ପରିବାଟିକୁ ଭଲ ଭାବରେ ଟିକେ ଜଷ୍ଟ ଫ୍ରାଏ କରିନେବା, ମାନେ କେତେ 50% ସିଝିବ, ସିଝିଲା ଭଳିଆ। ତ ସେଥିପାଇଁ ଯେତିକି ଆବଶ୍ୟକ ମୁତାବକ, ଯେତିକି ହିଁ ଏତିକି ପରିବା ସିଝିବା ପାଇଁ ଯେତିକି ଲୁଣ ଦରକାର, ସ୍ୱାଦ ଅନୁସାରେ ସେତିକି ଲୁଣ ମୁଁ ପକାଇ ନେଇଛି। ତାକୁ ଟିକେ ଭଲ ଭାବରେ ଫ୍ରାଏ ପାଣି ଦେଇକି ପୋସ୍ତକୁ ମୁଁ ସବୁବେଳେ କହିଛି ଟିକେ ସୋକ୍ କରିକି ରଖିଲେ ହିଁ ସେଇଟା ଭଲ ଭାବରେ ପେଷ୍ଟ, ଗୋଟେ ସ୍ମୁଥ୍ ପେଷ୍ଟ ବନେ। ଯଦି ଆପଣ ସୋକ୍ ନ କରିକି ଡାଇରେକ୍ଟ କରିବେ ନା, ପେଷ୍ଟ ଜମା ବି ଭଲ ହେବନି। ତ ପ୍ରାୟତଃ ମୋଷ୍ଟ ପ୍ରୋବାବଲି ମୁଁ ସୋକ୍ କରିକି ହିଁ ପୋସ୍ତକୁ ଟିକେ ଭଲ ସ୍ମୁଥ୍ ଗୋଟେ ପେଷ୍ଟ ବନାଏ। ତ ଆପଣମାନେ ବି ନିଶ୍ଚିନ୍ତ ଏଇ ଟ୍ରିକ୍ଟିକୁ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କ ପୋସ୍ତ ବି ବହୁତ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନିବ। ଆଉ ତା ସାଙ୍ଗରେ ହାଫ୍ ଇଞ୍ଚର ଡାଲଚିନି ଆଉ ଦୁଇରୁ ତିନୋଟି ମୁଁ ଗୁଜୁରାତି ନେଇଯାଇଛି, ଯେଉଁଟାକି ଖାଇବାକୁ ମାନେ ମିକ୍ସ ଭେଜ୍ରେ ପକେଇଲେ ଟିକେ ଖାଇବାକୁ ଭଲ ଲାଗେ। ତ ତା ସହିତ ଏକା ସାଙ୍ଗରେ ହିଁ ପାଣି ଦେଇକି ତାକୁ ସୋକ୍ କରି ରଖିଦେବି, ଯେଉଁଟାକି ଭଲ ଭାବରେ ପେଷ୍ଟ ହେଇଯିବ। ତ ଏପଟେ ମୁଁ ପଳେଇ ଆସିଛି ଡାଲିର ଛୁଙ୍କ ଦେବାର ପ୍ରିପାରେସନ୍ କରିବା ପାଇଁ। ସିମ୍ପଲ୍, ଖାଲି ଜଷ୍ଟ ଟିକେ ତେଲରେ ଟିକେ ପଞ୍ଚଫୁଟଣ ପକାଇ ନେଇଛି, ଅଳ୍ପ କିଛି ପିଆଜ ଆଉ ଟମାଟୋ ଦେଇ ତାକୁ ଛୁଙ୍କ ଦେଇଦେବି। ଏପଟେ ମୋର ମିକ୍ସ ଭେଜ୍ର ପରିବା ମଧ୍ୟ ଅଲମୋଷ୍ଟ ସିଝି ଆସିଥିଲା, 50% ପାଖାପାଖି। ତ ସେଇ ପିରିୟଡ଼ରେ ମୁଁ ଜହ୍ନି ଆଉ ବୋଇତାଳୁ ଆଉ ବିନ୍ସ ମଧ୍ୟ ଆଡ଼୍ କରିନେଲି। ସେଇଟା ବି ଭଲ ଭାବରେ ଫ୍ରାଏ ହେଇଯିବ ଆଉ ସିଝି ମଧ୍ୟ ଯିବ।
ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ିକୁ ଭଲ ଭାବରେ ସିଝେଇବେ ଆଉ ହାଇ ଫ୍ଲେମ୍ରେ ସିଝେଇବେନି, ନହେଲେ ନା ପୋଡ଼ିଯିବାର ଚାନ୍ସେସ୍ ଅଧିକ ଥାଏ। ତ ଢାଙ୍କି ଢାଙ୍କି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ତେଲ ଦେଇକି ସିଝେଇବେ, ଯେଉଁଟାକି ଆମ ମାନେ ଆମ ଦେହକୁ ସେଇଟା ହେଲ୍ଦି ଥାଏ। ବଟ୍ ଆମର ଯେମିତି ପୁରା ଆମେ ଫ୍ରାଏ କରିକି ରେଗୁଲାର ବେସିସ୍ରେ ମିକ୍ସ ଭେଜ୍ ବନେଇବୁ ନା, ସେଇଟା ବହୁତ ଅନହେଲ୍ଦି, ବହୁତ ଅଏଲି ହେଇଯିବ। ପରିବା ଗୁଡ଼ିକ ମୋର ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ସିଝି ମଧ୍ୟ ଗଲାଣି। ତ ଏଇ ପିରିୟଡ଼ରେ ମୁଁ ତାକୁ ଖୋଲିକି ଆଉ ଗୋଟେ କଣ୍ଟେନରକୁ ଖୋଲିଦେବି। ତାପରେ ସେଇ କଡ଼େଇରେ ହିଁ, ସେମ୍ କଡ଼େଇରେ ତାର ମସଲାର ପ୍ରିପାରେସନ୍ ଆରମ୍ଭ କରିନେବି। ମୁଁ ସେଇ ସେମ୍ କଡ଼େଇ ନେଇଛି, ସେଥିରେ କିଛି ଆଉ ସୋରିଷ ତେଲ ଆଡ଼୍ କରିନେଇଛି। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ପିଆଜ ଆଉ ଟମାଟୋକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ପୋସ୍ତକୁ ଯେହେତୁ ଆମେ ବେଶୀ କଷୁନା, ପୋସ୍ତଟା ନା ବେଶୀ କଷିଦେଲେ ସେଇଟା ପିତା ପିତା ଲାଗେ। ତ ତାକୁ ନା ଯେତେ ପାଣି ଦେଇକି ଅଳ୍ପ ଅଳ୍ପ କଷିବେ, ଯାହାଫଳରେ ତାର ପିତା ମାନେ ପିତା ହେବନି। ତ ସେଇ ହିସାବରେ ମୁଁ ଅଳ୍ପ ଅଳ୍ପ ହିଁ କଷିବି ପୋସ୍ତକୁ। ଦେଖନ୍ତୁ, ଟମାଟୋ ପିଆଜକୁ ମୁଁ ଟିକେ ଭଲ ଭାବରେ କଷି ନେବି। ଏବେ ଜଷ୍ଟ ଟିକେ କଷି ହେଇସାରିଲା ପରେ, ହାଇ ଫ୍ଲେମ୍ରେ ହିଁ ମୁଁ କଷୁଛି ଏଇଟା, କିଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା କିଛି ଦରକାର ନାହିଁ। ଢାଙ୍କିକି ହାଇ ଫ୍ଲେମ୍ରେ ହିଁ କଷି ନେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ମସଲାଟି, ପୋସ୍ତ ଆଉ ପିଆଜ ଏସବୁର, ତ ସେଇଟା ଏବେ ଆଡ଼୍ କରିନେବା। ମାତ୍ର 2 ସ୍ପୁନ୍ ହିଁ ମୁଁ ଆଡ଼୍ କରିଛି, କାରଣ ଏତେ ସାରା ପରିବା ଦେଖାଉଥିଲା, ବଟ୍ ଭାଜି ସାରିଲା ପରେ କ୍ୱାଣ୍ଟିଟି କମିଗଲା। ତ ମୁଁ ମାତ୍ର 2 ସ୍ପୁନ୍ ହିଁ ଆଡ଼୍ କରିଛି। ଆପଣ ଆପଣଙ୍କର ପରିବା ହିସାବରେ ଦେଖିକି ହିଁ ପୋସ୍ତ ମାନେ ପୋସ୍ତର ମସଲାଟା ଆଡ଼୍ କରିବେ। ବାକି ମସଲା ମୁଁ ରଖିଦେଲି। ତ ବାସ୍ ତାକୁ ଟିକେ ଫ୍ରାଏ କରିନେବେ ଭଲ ଭାବରେ। ହାଇ ଫ୍ଲେମ୍ରେ ମୁଁ ତାକୁ ଟିକେ ଫ୍ରାଏ କରିନେବି। ତାପରେ ଟିକେ ତେଲ ବାହାରି ଆସିଲା ବେଳେ ସେଥିରେ ଯାହା ବି ମୋର ପାଉଡ଼ର ମସଲା, ଯେମିତିକି ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ଟିକେ ଆଡ଼୍ କରିଦେଇ ତାକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବି। ପୋସ୍ତ ଭଲ ଭାବରେ କଷି ହେଇସାରିଲା ପରେ ଭାଜିକି ରଖିଥିବା ଆମର ପରିବା ଗୁଡ଼ିକ ସବୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ ପୁରାପୁରି କଷି ହେଇଗଲାଣି। ଏଇ ପିରିୟଡ଼ରେ ଭାଜିକି ରଖିଥିବା ପରିବାକୁ ସବୁ ମୁଁ ସେଥିରେ ଆଡ଼୍ କରିନେବି। ତାକୁ ଭଲ ଭାବରେ ଗୋଳେଇକି ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ମୁଁ ଭୁଲି ଯାଇଥିଲି, ଟୋଟାଲି ଭୁଲି ଯାଇଥିଲି, କାରଣ ମାନେ ପରିବା ଫ୍ରାଏ କଲାବେଳେ ଲୁଣ ପକାଇଥିଲି ନା, ତ ସେଥିପାଇଁ ଟୋଟାଲି ଭୁଲି ଯାଇଥିଲି। ତ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ 5-10 ମିନିଟ୍ ପାଇଁ, 10 ମିନିଟ୍ ନୁହେଁ, 5-7 ମିନିଟ୍ ପାଇଁ ଟିକେ ଜଷ୍ଟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକି ଛାଡ଼ିଦେବି, ଯାହାଫଳରେ କି ମସଲା ସବୁ ପରିବା ସହିତ କୋଟ୍ ହେଇଯିବ, ମିଶିଯିବ ଭଲ ଭାବରେ। ତ ସେପଟେ ଚାଲନ୍ତୁ, ଟମାଟୋ ମୁଁ ଏତେ ସାରା କାଟିଥିଲି ଟମାଟୋ ଖଟା କରିବା ପାଇଁ। ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ କିଛି ସୋରିଷ ତେଲ ଆଡ଼୍ କରି ନେଇଛି। ସେଥିରେ ଅଳ୍ପ ଟିକେ ସୋରିଷ, ଗୋଟା ସୋରିଷ ଆଡ଼୍ କରିନେଇ, ଗୋଟେ ଶୁଖିଲା ଲଙ୍କା ଆଉ ତା ସହିତ କିଛି ଭୃସଙ୍ଗ ପତ୍ର ଆଡ଼୍ କରି ନେଇଛି। ଭୃସଙ୍ଗ ପତ୍ର ଆଉ ସୋରିଷ ଭଲ ଭାବରେ ଫୁଟିଗଲା ପରେ, ଦେଖନ୍ତୁ, ସୋରିଷ ଫୁଟି କେମିତି ଚାରିଆଡ଼େ ହେଇଗଲା। ଏ ପ୍ୟାନ୍ରେ କଲେ ଏମିତି ହିଁ ହୁଏ ମୋ ସହିତ। ତ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିନେଲି। ଟମାଟୋକୁ ଭଲ ଭାବରେ ତାକୁ ଟିକେ ଢାଙ୍କିଦେଲି ଅଳ୍ପ ସମୟ, ଲୋ ଫ୍ଲେମ୍ରେ, ସରି, ହାଇ ଫ୍ଲେମ୍ରେ ତାକୁ ଟିକେ ଢାଙ୍କିଦେଲି, ଯାହାଫଳରେ କି ଟମାଟୋଟି ଟିକେ ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଇ ଭଲ ଭାବରେ ତାକୁ କଷି ନେବି। କଷିଗଲେ ତାପରେ ମୁଁ ସେଥିରେ ଟିକେ ଚିନି ଆଡ଼୍ କରିଦେବି। ବାସ୍, ମୋର ଟମାଟୋ ଖଟା ରେଡ଼ି ହେଇଗଲା। ସେଥିରେ କିଛି କିସମିସ୍ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ଥିବ ଖଜୁରୀ, ଖଜୁରୀ ମଧ୍ୟ ଏଥିରେ ପକାଇ ପାରିବେ, ସେଇଟା ବି ବହୁତ ଭଲ ଲାଗେ। ଯଦି ନଥିବ, କିସମିସ୍ ମଧ୍ୟ ପକାଇ ପାରିବେ। ମୁଁ ଯେମିତି ମୁଁ ପକାଇଦେଲି। ଏପଟେ ମୋର ମିକ୍ସ ଭେଜ୍ ପୁରାପୁରି ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଟିକେ ପନିର ଘରେ ବନେଇ ଦେଇଥିଲି, ସେଥିପାଇଁ ଟିକେ ଛିଣ୍ଡି ଛିଣ୍ଡି ଯାଇଛି, କାରଣ ସକାଳୁ ବନେଇଲି ତ ସେଟ୍ ହେବାକୁ ଟୋଟାଲି ଟାଇମ୍ ମିଳିଲାନି। ତ ତାପରେ ଟିକେ କରି ପାଉଡ଼ର ଆଡ଼୍ କରିଦେଇଛି। ମୋର ପାଖରେ ଯଦି ଆପଣଙ୍କର ଧଣିଆ ପତ୍ର ଥିବ, ଧଣିଆ ପତ୍ର ଟିକେ ସ୍ପ୍ରିଙ୍କଲ୍ କରିଦେବେ। ବାସ୍, ମୋର ମିକ୍ସ ଭେଜ୍ ରେଡ଼ି ହେଇଗଲା। ସେପଟେ ଚାଲନ୍ତୁ ଦେଖିବା ଟମାଟୋ ଖଟାର କ'ଣ ହେଇଛି। ଟମାଟୋ ଖଟାଟି ଭଲ ଭାବରେ ସିଝିଗଲାଣି, ଚୋପା ମଧ୍ୟ ପୁରାପୁରି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇ ପିରିୟଡ଼ରେ ମୁଁ ଏଥିରେ ଚିନି ମଧ୍ୟ ଆଡ଼୍ କରିଦେଉଛି। ବାସ୍, ଆଉ କିଛି ନାହିଁ, ଟମାଟୋ ଖଟା ରେଡ଼ି ହେଇ ସବୁ ସରିଲା ପରେ ଲାଷ୍ଟରେ ମୁଁ ଟିକେ ଜିରା ରାଇସ୍ର ପ୍ରିପାରେସନ୍ କରୁଛି। ବାସ୍, ଜିରା ରାଇସ୍ ପାଇଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଅଳ୍ପ ଗୋଟେ ସ୍ପୁନ୍ ପାଖାପାଖି ମୁଁ ରିଫାଇଣ୍ଡ ଅଏଲ୍ ଟିକେ ଆଡ଼୍ କରିଦେଲି। ଆପଣ ଚାହିଁଲେ ଗୁଆ ଘିଅରେ ମଧ୍ୟ କରିପାରିବେ। ମୁଁ ଅଳ୍ପ ଟିକେ ହିଁ ତେଲ ପକାଇଛି, କାରଣ ଅତ୍ୟଧିକ ଅଏଲି ଅଏଲି ହେଲା ବେଳକୁ ଆମ ପେଟ ଖରାପ ହେଉଛି। ତ ସେଥିପାଇଁ ଟିକେ ତେଲ ଜଷ୍ଟ ପକାଇକି ଅଳ୍ପ ଟିକେ ସାହା ଜିରା ସେଥିରେ ଆଡ଼୍ କରିଦେବି। ଜଷ୍ଟ ସାହା ଜିରା ଫୁଟିବା ପାଇଁ ଯେତିକି ତେଲ ଦରକାର, ମୁଁ ସେତିକି ହିଁ ତେଲ ପକାଇଛି। ବାସ୍, ସେଥିରେ ବାସମତୀ ଚାଉଳ 2 କପ୍, 2 କପ୍ରେ ଆମର ହେଇଛି। ତ 2 କପ୍ ବାସମତୀ ଚାଉଳ ଧୋଇ ଧୁଆଇକି ଭଲରେ ରଖିଛି, ତ ତାକୁ ମଧ୍ୟ ଆଡ଼୍ କରିଦେବି। ଜିରା ଫୁଟି ସାରିଲା ପରେ 2 କପ୍ରେ ମୁଁ ଏଠି ନେବି 4 କପ୍ ପାଖାପାଖି ପାଣି। ତ 4 କପ୍ ପାଣିରେ 2 କପ୍ ଚାଉଳ ପୁରା ଏନଫ୍। ଆଉ ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ, ମାନେ ଯେତିକି ଚାଉଳ ତାର ଦୁଇ ଡବଲ୍ ପାଣି ନେଲେ ଆପଣଙ୍କର ଚାଉଳ ପରଫେକ୍ଟଲି ହେଇଯିବ, ଝୁରା ଝୁରା ବି ରହିବ। ବାସ୍, ଦୁଇଟି ସିଟି ଦେଇଦେବେ, ହେଇଗଲା ଜିରା ରାଇସ୍ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ଟାଇମ୍ ଆସିଲା ଟିଫିନ୍ ପ୍ୟାକ୍ କରିବାର। ତ ଚାଲନ୍ତୁ ଆରମ୍ଭ କରିବା ସେସବୁ କାମ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night, take care.